ଶେଷରେ ଜଗନ୍ନାଥଙ୍କ ଜମିକୁ ବି ଛାଡ଼ିଲେନି। ମହାପ୍ରଭୁଙ୍କର 93 ଏକର ଜମି ନିଜ ନାଁରେ କରି ନେଇଗଲେ। ସୁନ୍ଦରଗଡ଼ ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିର 1915 ମସିହାରେ ତତ୍କାଳୀନ ଗଙ୍ଗାପୁର ଗଡ଼ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିର ଚଳାଇବା ପାଇଁ ମହାରାଜ 93 ଏକର ଜମି ପ୍ରଦାନ କରିଥିଲେ। ତେବେ ଦେଶ ସ୍ୱାଧୀନ ହେବା ପରେ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବୋତ୍ତରକୁ ଦିଆଯାଇଥିଲା। ଦେବୋତ୍ତର ଏହି ଜମିଗୁଡ଼ିକୁ ବିଭିନ୍ନ ଗାଁ ଲୋକଙ୍କୁ କର ଆକାରରେ ଚାଷ କରିବାକୁ ଦେଇଥିଲା, ଯାହାଦ୍ୱାରା କର ଆସିବ ଏବଂ ମହାପ୍ରଭୁଙ୍କ ମନ୍ଦିରର ବିକାଶ ହୋଇପାରିବ। କିନ୍ତୁ ଏହି ଜମିକୁ ଯେଉଁ ଲୋକମାନେ ଚାଷ ପାଇଁ ନେଇଥିଲେ, ସେମାନେ ଟିକସ ତ ଦେଲେ ନାହିଁ, ବରଂ ଏହି ଜମିଗୁଡ଼ିକୁ କାଳକ୍ରମେ ନିଜ ନାଁରେ କରି ନେଇଯାଇଛନ୍ତି। ଆଉ କିଛି ଅନ୍ୟମାନଙ୍କୁ ବିକ୍ରି ବି କରିସାରିଲେଣି। ବର୍ଷ ବର୍ଷ ଧରି ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନଜରଅନ୍ଦାଜ କରି ଚାଲିଥିଲା। ଆଉ ଆଜି ସୁନ୍ଦରଗଡ଼ ଜିଲ୍ଲାର କିଛି ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଦାବି ଉପସ୍ଥାପନ କରିଛନ୍ତି। ଅନ୍ୟପଟେ ଏହି ଘଟଣାରେ ପ୍ରଶାସନିକ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଛନ୍ତି।
ଆଜି ନୁହେଁ, ଏଇ ଲଢ଼େଇ ବିଗତ 5ରୁ 7 ବର୍ଷ ହେଲାଣି ଆମେ ଜାରି ରଖିଛୁ। ଆଉ ଆମେ ଅଣାୟତ୍ତ ହେଇଗଲୁଣି ପ୍ରଶାସନ ଆଉ ରାଜନୈତିକ ଦଳମାନଙ୍କୁ ଏହା ବିଷୟରେ ଅବଗତ କରେ କରେ, କିନ୍ତୁ ଯେଉଁ ପ୍ରକାର ବେମାତୃକ ଭାବ ରଖିଛନ୍ତି ବା ଭ୍ରୂକ୍ଷେପ କରୁନାହାନ୍ତି, ଏ ମ୍ୟାଟରକୁ ଗୁରୁତ୍ୱ ଦେଉନାହାନ୍ତି, ସେଇଟା ପ୍ରକୃତରେ ଆମକୁ ନିଜକୁ ଲାଜ ଲାଗୁଛି ଯେ ମହାପ୍ରଭୁଙ୍କର ଜମି ଗୋଟେ ପରିବାର ହଡ଼ପ କରିକି ନିଜର ନାଁରେ ପଟ୍ଟା କରି ପକେଇଛି।
ଜିଲ୍ଲା ପ୍ରଶାସନ ନିଜକୁ ବଞ୍ଚାଉଛି ନା ଯେଉଁମାନେ ଚୋରି କଲେ ତାଙ୍କୁ ବଞ୍ଚାଉଛି ନା ସରକାର ବଞ୍ଚାଉଛି? ଏଠି ଏବେ ରେଭିନ୍ୟୁ ମିନିଷ୍ଟର ଆସିଥିଲେ, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ରେଭିନ୍ୟୁ ମିନିଷ୍ଟରକୁ ଦେବାର ବି 10-15 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କୁ କୌଣସି ଆମକୁ ନୋଟିସ୍ ହେଇନାହିଁ। ସେଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ, ଯଦି ଇମିଡ଼ିଏଟ୍ ଆକ୍ସନ୍ ନହେଲା, ଆମେ ଚାହିଁବୁ ଯେ ସୁନ୍ଦରଗଡ଼ ପୁରା ବାସୀ ଏଇଠି ଆନ୍ଦୋଳନ କରିବେ। ଆଉ ସେଥିରେ ଯଦି ଲ ଅର୍ଡ଼ର ସିଚୁଏସନ୍ ଦାୟୀ ହେବ, ତାହେଲେ ସରକାର ପ୍ରଶାସନ ଦାୟୀ ହେବ।
ଶେଷରେ ଜଗନ୍ନାଥଙ୍କ ଜମିକୁ ବି ଛାଡ଼ିଲେନି। ମହାପ୍ରଭୁଙ୍କର 93 ଏକର ଜମି ନିଜ ନାଁରେ କରି ନେଇଗଲେ। ସୁନ୍ଦରଗଡ଼ ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିର 1915 ମସିହାରେ ତତ୍କାଳୀନ ଗଙ୍ଗାପୁର ଗଡ଼ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିର ଚଳାଇବା ପାଇଁ ମହାରାଜ 93 ଏକର ଜମି ପ୍ରଦାନ କରିଥିଲେ। ତେବେ ଦେଶ ସ୍ୱାଧୀନ ହେବା ପରେ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବୋତ୍ତରକୁ ଦିଆଯାଇଥିଲା। ଦେବୋତ୍ତର ଏହି ଜମିଗୁଡ଼ିକୁ ବିଭିନ୍ନ ଗାଁ ଲୋକଙ୍କୁ କର ଆକାରରେ ଚାଷ କରିବାକୁ ଦେଇଥିଲା, ଯାହାଦ୍ୱାରା କର ଆସିବ ଏବଂ ମହାପ୍ରଭୁଙ୍କ ମନ୍ଦିରର ବିକାଶ ହୋଇପାରିବ। କିନ୍ତୁ ଏହି ଜମିକୁ ଯେଉଁ ଲୋକମାନେ ଚାଷ ପାଇଁ ନେଇଥିଲେ, ସେମାନେ ଟିକସ ତ ଦେଲେ ନାହିଁ, ବରଂ ଏହି ଜମିଗୁଡ଼ିକୁ କାଳକ୍ରମେ ନିଜ ନାଁରେ କରି ନେଇଯାଇଛନ୍ତି। ଆଉ କିଛି ଅନ୍ୟମାନଙ୍କୁ ବିକ୍ରି ବି କରିସାରିଲେଣି। ବର୍ଷ ବର୍ଷ ଧରି ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନଜରଅନ୍ଦାଜ କରି ଚାଲିଥିଲା। ଆଉ ଆଜି ସୁନ୍ଦରଗଡ଼ ଜିଲ୍ଲାର କିଛି ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଦାବି ଉପସ୍ଥାପନ କରିଛନ୍ତି। ଅନ୍ୟପଟେ ଏହି ଘଟଣାରେ ପ୍ରଶାସନିକ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଛନ୍ତି।
ଆଜି ନୁହେଁ, ଏଇ ଲଢ଼େଇ ବିଗତ 5ରୁ 7 ବର୍ଷ ହେଲାଣି ଆମେ ଜାରି ରଖିଛୁ। ଆଉ ଆମେ ଅଣାୟତ୍ତ ହେଇଗଲୁଣି ପ୍ରଶାସନ ଆଉ ରାଜନୈତିକ ଦଳମାନଙ୍କୁ ଏହା ବିଷୟରେ ଅବଗତ କରେ କରେ, କିନ୍ତୁ ଯେଉଁ ପ୍ରକାର ବେମାତୃକ ଭାବ ରଖିଛନ୍ତି ବା ଭ୍ରୂକ୍ଷେପ କରୁନାହାନ୍ତି, ଏ ମ୍ୟାଟରକୁ ଗୁରୁତ୍ୱ ଦେଉନାହାନ୍ତି, ସେଇଟା ପ୍ରକୃତରେ ଆମକୁ ନିଜକୁ ଲାଜ ଲାଗୁଛି ଯେ ମହାପ୍ରଭୁଙ୍କର ଜମି ଗୋଟେ ପରିବାର ହଡ଼ପ କରିକି ନିଜର ନାଁରେ ପଟ୍ଟା କରି ପକେଇଛି।
ଜିଲ୍ଲା ପ୍ରଶାସନ ନିଜକୁ ବଞ୍ଚାଉଛି ନା ଯେଉଁମାନେ ଚୋରି କଲେ ତାଙ୍କୁ ବଞ୍ଚାଉଛି ନା ସରକାର ବଞ୍ଚାଉଛି? ଏଠି ଏବେ ରେଭିନ୍ୟୁ ମିନିଷ୍ଟର ଆସିଥିଲେ, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ରେଭିନ୍ୟୁ ମିନିଷ୍ଟରକୁ ଦେବାର ବି 10-15 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କୁ କୌଣସି ଆମକୁ ନୋଟିସ୍ ହେଇନାହିଁ। ସେଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ, ଯଦି ଇମିଡ଼ିଏଟ୍ ଆକ୍ସନ୍ ନହେଲା, ଆମେ ଚାହିଁବୁ ଯେ ସୁନ୍ଦରଗଡ଼ ପୁରା ବାସୀ ଏଇଠି ଆନ୍ଦୋଳନ କରିବେ। ଆଉ ସେଥିରେ ଯଦି ଲ ଅର୍ଡ଼ର ସିଚୁଏସନ୍ ଦାୟୀ ହେବ, ତାହେଲେ ସରକାର ପ୍ରଶାସନ ଦାୟୀ ହେବ।